ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା, ଆପଣମାନେ ସମସ୍ତଙ୍କୁ କୋରାପୁଟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତମ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏବେ ଟାଇମ୍ ହେଉଛି ଆମର 8ଟା ଅଧେ। ତ ମୁଁ ସକାଳେ ଜଳଖିଆ ଏବେ ମୁଁ ଆଉ ଆଦି ବସିକି ଖାଉଛୁ। ତ କ'ଣ ଜଳଖିଆ କରୁଛୁ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ଆମେ ଏଇଟା ମୁଁ ଆଉ ଆଦି ପାସ୍ତା ଖାଉଛୁ। ପୁରା ମସ୍ତ ହେଇଛି, ଭଲ ଲାଗୁଛି। ଆଉ ଯେଉଁ କଞ୍ଚା ପିଆଜ ନା କଟା କଟା ହେଇକି ପଡ଼ିଛି, ଆହୁରି ତା ଟେଷ୍ଟକୁ ଆହୁରି ଦ୍ୱିଗୁଣ କରିଦେଉଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଇ ଯେଉଁ ପାସ୍ତା ମୁଁ ଖାଉଛି, ଏଇଟା ମୁଁ ଘରେ ତିଆରି କରିଥିଲି। ଆଉ ଏଇଟା ମୁଁ ଲାଉରେ ତିଆରି କରିଥିଲି। ଆମର ଯେଉଁ ଲାଉ ବାଡ଼ିରେ ଫଳିଥିବା ଲାଉରେ ମୁଁ ପାସ୍ତା ଆଜି ତିଆରି କରିଛି। ତ କେମିତି କ'ଣ ତିଆରି କଲି ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ଟ୍ରାଏ କରିବି। ଆଉ ହେଲ୍ଦି ରେସିପି ଏଇଟା, କମ୍ ତେଲରେ ଆମେ ନିଜେ ଘରେ ତିଆରି କରି କରି ଖାଇପାରିବା ଏବଂ ପିଲାମାନଙ୍କୁ ବି ଦେଇପାରିବା। ତ ମୁଁ ଆଉ ଆଦି ଏଇଟା ଖାଉଛୁ ଏବେ ସକାଳେ ଜଳଖିଆ। ତ ଆପଣମାନେ ନିଶ୍ଚୟ ଭିଡ଼ିଓଟାକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ, କିପରି ଆମେ ଲାଉରି ଆମର ପାସ୍ତା ରେଡ଼ି କରିପାରିବା। ବହୁତ ସହଜ ଆଉ ଇଜି, କମ୍ ଟାଇମ୍ରେ ଆମେ ରେଡ଼ି କରିକି ଖାଇପାରିବା। ଆମ ଘରକୁ କିଏ ଗେଷ୍ଟ ଆସିଲେ ମଧ୍ୟ ଆମେ ଦେଇପାରିବା। ତ ଆସନ୍ତୁ, ମୁଁ କିପରି ରେଡ଼ି କଲି ଆପଣମାନଙ୍କୁ ମୁଁ ନିଶ୍ଚୟ ସେୟାର କରିବି ଏହି ଭିଡ଼ିଓ, ଆମେ ଲାଉରେ କିପରି ପାସ୍ତା ରେଡ଼ି କରିପାରିବା। ଦେଖନ୍ତୁ, ଦେଖିପାରୁଥିବେ ନା, ବହୁତ ବଢ଼ିଆ ହେଇଛି। ଯଦି ଆପଣମାନଙ୍କୁ ମୋର ଆଜିର ଏହି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।